ସରିଲା ଐତିହାସିକ କଟକ ବାଲିଯାତ୍ରା। 9 ଦିନର ଏହି ମେଳାରେ ଚଳିତ ବର୍ଷ ପ୍ରାୟ 70 ଲକ୍ଷରୁ ଅଧିକ ଜନସମାଗମ ହୋଇଥିବା ଆକଳନ କରାଯାଉଛି। ଏଥର କଟକ ବାଲିଯାତ୍ରାରେ ପ୍ରାୟ 300 କୋଟିରୁ ଅଧିକ ବେପାର ହୋଇଥିବା ପ୍ରଶାସନ ଅନୁମାନ କରିଛି। ବାଲିଯାତ୍ରାର ଶେଷ ଦିନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭର ପ୍ରାୟ 4 ଘଣ୍ଟା ପୂର୍ବରୁ ତଳପଡ଼ିଆ ମୁହାଁ ହୋଇଥିଲେ ଲୋକ। କାରଣ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଗୀତ ପରିବେଷଣ ପାଇଁ ଆସିଥିଲେ। ଶ୍ରେୟାଙ୍କ କ୍ରେଜ୍ରେ ବାଲିଯାତ୍ରା ପଡ଼ିଆ ଜନସମୁଦ୍ର ପାଲଟିଥିଲା। ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ପାଇଁ ସାଧାରଣ ଲୋକ ବହୁ ହଟହଟା ହୋଇଥିଲେ। ସାଧାରଣ ଲୋକେ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ବ୍ୟାରିକେଡକୁ ଠେଲାପେଲା କରିଥିଲେ। ଏହି ସମୟରେ 4 ଜଣ ଅଚେତ ହୋଇ ପଡ଼ିବା ସହ ଆହତ ମଧ୍ୟ ହୋଇଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ପୁଲିସ ମୃଦୁ ଲାଠିଚାଳନା କରିଥିଲା। ଆହତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଗଣକବି ବୈଷ୍ଣବ ପାଣି ମଞ୍ଚ ସାମ୍ନାରେ 10,000 ଦର୍ଶକଙ୍କ ବସିବା ପାଇଁ ବ୍ୟବସ୍ଥା ଥିଲା। ମାତ୍ର ମଞ୍ଚ ଆଖପାଖରେ ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ଭିଡ଼ ଜମାଇଥିଲେ। ଏତେ ଜନସମାଗମ ହେବ ବୋଲି ପ୍ରଶାସନ ପୂର୍ବରୁ ଆକଳନ କରିପାରିନଥିଲା। ଐତିହାସିକ ବାଲିଯାତ୍ରାରେ ଟଳିଯାଇଛି ଏକ ବଡ଼ ଅଘଟଣ। ହାମର ଦୋଳିରେ 70 ଫୁଟରୁ ଅଧିକ ଉଚ୍ଚତାରେ 3 ଘଣ୍ଟାରୁ ଅଧିକ ସମୟ ଯାଏ ଫସିଲେ 16 ଜଣ। ବହୁ କସରତ ପରେ ବ୍ରିଣ୍ଟୋ ସ୍କାଏ ଲିଫ୍ଟ ମାଧ୍ୟମରେ 5 ଥରରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଏହି ଘଟଣା ପରେ ଦୋଳିରେ ବସିବାକୁ ଆସୁଥିବା ଲୋକମାନେ ଆଉ ଦୋଳିରେ ବସିବାକୁ ମନ କରିନଥିଲେ। ଯାଞ୍ଚ ସମୟରେ ଦୋଳିର ମୋଟର ପୋଡ଼ିଯାଇଥିବା ଜଣାପଡ଼ିଥିଲା। ଦୋଳି ଖେଳ ଅଧାରେ ବନ୍ଦ ହେବା ବେଳକୁ ହାମରର ଗୋଟିଏ ପାର୍ଶ୍ୱ ଭୂମି ଆଡ଼କୁ ଥିବାବେଳେ ଅନ୍ୟ ପାର୍ଶ୍ୱଟି ଉପରକୁ ଉଠି ରହିଥିଲା। ଦୋଳି ନ ଚାଲିବାରୁ ଉପର ପାର୍ଶ୍ୱରେ ବସିଥିବା ଲୋକମାନେ ଓହ୍ଲାଇ ପଡ଼ିଥିବା ବେଳେ ଉପରକୁ ଉଠି ରହିଥିବା ପାର୍ଶ୍ୱରେ ଲୋକ ଭୟରେ ଚିତ୍କାର କରିଥିଲେ। ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କଟକ ଇନ୍ କଟକ ପରିସରରେ ଓଡ଼ିଆ ଅସ୍ମିତା, ଆମ ଭାଷା ଆମ ସାହିତ୍ୟ ପକ୍ଷରୁ ମାଗଣାରେ ପୁସ୍ତକ ବଣ୍ଟାଯାଇଥିଲା। ଏହା ଥିଲା ପ୍ରଶାସନର ଓଡ଼ିଆ ଭାଷା ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। Bureau report, NBS news.